ପବିତ୍ର ଅକ୍ଷୟ ତୃତୀୟା ରଥ ନିର୍ମାଣ ଅନୁକୂଳ। ଏଥିସହ ଆରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଠାକୁରଙ୍କ ମହୋତ୍ସବକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନୀତି ସବକମିଟି ବୈଠକରେ ଅକ୍ଷୟ ତୃତୀୟା ସମେତ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଥିଲା। ଏହାପରେ ଛତିଶା ନିଯୋଗ ବୈଠକରେ ବିଭିନ୍ନ ସେବକ ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା ହୋଇ ନୀତି ଅନୁମୋଦିତ ହୋଇଥିଲା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନିର୍ଦ୍ଧାରିତ ସମୟରେ ସାରିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବକଙ୍କୁ ଅନୁରୋଧ କରାଯାଇଥିଲା। ଅକ୍ଷୟ ତୃତୀୟା ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ ହେବ। ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ନୂଆ ମଣି ବିମାନରେ ବିଜେ ହେବେ ଠାକୁରେ। ଶ୍ରୀମନ୍ଦିରରେ ଏହି ବିମାନ ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। ମହାରଥଖଳାରେ ପ୍ରସ୍ତୁତ ହେବ ପୂଜାସ୍ଥଳୀ। ସେଠାକୁ ବିଜେ ହେବେ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ। ତିନି ଖଣ୍ଡ ଧଉରା କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା ହୋଇ ରଥ ନିର୍ମାଣ ଅନୁକୂଳ ହେବ। ଚନ୍ଦନ ଯାତ୍ରାର ସାଧାରଣ ଦିନରେ ଅପରାହ୍ନ 3:30ଟାରେ ଠାକୁର ଚନ୍ଦନକୁ ବିଜେ ହେବେ। ରାତି 11ଟାରେ ଚନ୍ଦନ ଠାକୁର ନାବକ୍ରୀଡ଼ା ସାରି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଏ ସମସ୍ତ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଦିନର ନୀତି ଉପରେ ସବୁ ନିର୍ଭର କରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଆସନ୍ତା ମାସ 4 ତାରିଖ ଗୁରୁବାର ଦିନ ନୃସିଂହ ଜନ୍ମ ନୀତି ଓ 12 ତାରିଖ ଶୁକ୍ରବାର ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ନୀଳାଚଳ ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅପରାହ୍ନରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସକ ଓ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।